ଗତ କିଛି ଦିନ ତଳେ ନିୟୁଜୱାନଓଡ଼ିଆରେ ଖବର ପ୍ରସାରିତ କରାଯାଇଥିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ଲାଷ୍ଟିକ ଅଣ୍ଡା। ସେହି ଖବର ଅନୁଯାୟୀ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଣିଙ୍ଗିପାଟଣା ପ୍ଲାଷ୍ଟିକ ଅଣ୍ଡା ଖବର ପ୍ରସାରଣ ହେବା ପରେ ଅଙ୍ଗନବାଡ଼ି କେନ୍ଦ୍ରରୁ ନେଇଥିବା ଅଣ୍ଡା ଲୋକମାନେ ସବୁ ଫେରସ୍ତ ଦେଇଥିବା ସୂଚନା ମିଳିଛି। ଆମେ ସେହି ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଥିବା ଅଣ୍ଡା ଫାର୍ମରେ ପହଞ୍ଚିଥିଲୁ। ଚାଲନ୍ତୁ, ସେଠାରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି ଏବେ ଶୁଣିବା।
ଦୁଇ ଜାଗା ଦିଆହେଉଛି। ସେ କ୍ୱେଶ୍ଚନ୍ ଫାର୍ମ ଆମର ଆଡ୍ରେସ୍ ନାଁ କହିପାରିବିନି ଯେ ଆମର ବକୁରୁ ଆସୁଛି ଫାର୍ମ, ବାଲୁଗାଁର ମାଲ ଆସୁଛି। ଲୋକେସନ୍ ଆମର ଟାଙ୍ଗି ଭିତରକୁ ପଶିବାକୁ ପଡ଼ିବ। ଆଉ ଆମର ରଣପୁରରୁ ମାଲ ଆସୁଛି। ନାଇଁ ତ ପ୍ଲାଷ୍ଟିକ୍ ଅଣ୍ଡା ନାହିଁ ତ। ସେ ତ ଫାର୍ମ ତ ନାଁ କୁଆଡ଼େ ଆସିବ? ସବୁ ତ ଫାର୍ମ କରିକି ଅଣ୍ଡା କରିକି ବଇଛନ୍ତି ଫାର୍ମ ଦେଇକି, ଆଉ ତାଙ୍କ ନାଁ କୁଆଡ଼େ ଆସିବ?
ଇଏ ଆଜି ଏଇଠି ଅଙ୍ଗନବାଡ଼ି ଅଣ୍ଡା ବଣ୍ଟା ହେଇଛି। ଏ ଅଣ୍ଡା ଏଠି କମ୍, ଏ ଯୋଉ କୁକୁଡ଼ା ଏମିତି ଅଣ୍ଡା ଦେଲେ।
ଆଉ ଇଏ ଅଣ୍ଡା ପୁରା କହୁଛନ୍ତି ପ୍ଲାଷ୍ଟିକ୍, ଏ ଅଣ୍ଡା ପ୍ଲାଷ୍ଟିକ୍ ଅଛି?
ନାଇଁ, ଏମିତି ପ୍ରଡକ୍ସନ ତ।
ଆଉ କୁକୁଡ଼ା ଅଣ୍ଡା ଦେଲେ ତ ଆମେ ତ ଆଣିଲୁ, ବାଣ୍ଟିଲୁ, ଆମେ କ'ଣ କରିବୁ? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି।
ଇଏ ଫାର୍ଷ୍ଟ ଟାଇମ୍ ଅଣ୍ଡା ହେଇଛି, ରେଟ୍ ଅଧିକା ଅଛି, ଆମେ କ'ଣ କରିବୁ? ଏଇଠି ଏମିତି ଅଣ୍ଡା ଆସୁଛି, ଏଇଠି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଯେତେବେଳେ ଯୋଉ ଅଣ୍ଡା ଆସିଲା, ଆମେ ଯେତେବେଳେ ଧଳା ଅଣ୍ଡା ଆସୁଛି, ଧଳା ଅଣ୍ଡା ଦଉଛୁ, ଫାର୍ମ ଅଣ୍ଡା। ଇଏ ଅଣ୍ଡା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ବିକାଶ ସେଠୀଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।